ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକ୍ରିମେଣ୍ଟ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।
ଆମର ଦାବି, ଆମର ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।
ମୋ ନାଁ କଳ୍ପନା ପରିଡ଼ା। ମୁଁ ବାଲିଅନ୍ତା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମ ଦାବି ଆମେ ଡିସେମ୍ବର ପର୍ଯ୍ୟନ୍ତ ଆମେ ଦାବି ପୂରଣ କରି ଆସିଛୁ। ଆମ ଦାବି ହେଉଛି ଆମେ ଇନକ୍ରିମେଣ୍ଟ ପାଇବୁ, ଓଟିଇଟି ଉଚ୍ଛେଦ, ଆମକୁ ଯେମିତି ରେଗୁଲାର ଟିଚର ମାନେ ଯେମିତି ସବୁ ସୁବିଧା ସୁଯୋଗ ପାଉଛନ୍ତି, ଆମେ ସେମିତି ସୁବିଧା ସୁଯୋଗ ପାଇବାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରି ଆସିଅଛୁ। ଆମେ ଏଇ ଡିସେମ୍ବର 17 20 ଭିତରେ ଆମେ ଆଶା ରଖିଛୁ। ଗଭର୍ଣ୍ଣମେଣ୍ଟ ଆମକୁ ମାନେ ଆମେ ଆଶା ଯେତେ ଦୂର ଆମେ ଆଶା କରୁଛୁ, ଆମର ମାନେ ଆଶା ପୂରଣ ହେବ। ନ ହୁଏ ଆମେ ଏଇ ଧାରଣା ସ୍ଥାନରେ ରହିବୁ, ଆମେ କାର୍ଯ୍ୟ ବନ୍ଦ କରିବୁ। ପର୍ଯ୍ୟନ୍ତ ଆମର ରାଜ୍ୟ ସଂଘ କର୍ମକର୍ତ୍ତା ନିର୍ଦ୍ଦେଶ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ କାମ କର୍ମ ଏଠି କରିବୁ।
ମୁଁ ବାଲିଅନ୍ତା ବ୍ଲକର ସେକ୍ରେଟାରୀ ଅଛି, ଜଗବନ୍ଧୁ ପରିଡ଼ା। ଆଜି ଆମର ଏଇ ଯେଉଁ ଧାରଣା, ପ୍ରତୀକ ଧାରଣା ଚାଲିଛି, ପଞ୍ଚମ ଥର ପାଳି ଆମର ପଡ଼ିଛି। ଆଜକୁ 138 ଦିନ ହେଲାଣି ଆମେ ଏମିତି ରାଜରାସ୍ତାରେ ପଡ଼ିଛୁ। ସରକାର ଆମର କୌଣସି ଦାବି ଏପର୍ଯ୍ୟନ୍ତ ଆମକୁ ଶୁଣେଇ ନାହାନ୍ତି। ଆମେ ଅପେକ୍ଷା କରିଛୁ ଯେ ସରକାର କେବେ ସୁଦ୍ଧା ଆମର ଏଇ ଯେଉଁ ପାଞ୍ଚଟି ଦାବି ଦିଆଯାଇଛି, ସେ କେବେ ସୁଦ୍ଧା ସେ ପୂରଣ କରିବେ, ଆମେ ଏ ଟେଣ୍ଟ ଭାଙ୍ଗି ଘରକୁ ଯିବା ପାଇଁ ଉଦ୍ୟମ କରିବୁ। ହଁ, ଆମର ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଆମର ଯେଉଁ ଗୋଟେ ସବ୍ କମିଟି ବସିକି ସେମାନଙ୍କୁ ଆମର ଯେଉଁ ଦାବି ଗୁଡ଼ାକ ଦିଆଯାଇଛି, ସେ ଦାବି ଗୁଡ଼ାକ ଆମର ଯୁକ୍ତିଯୁକ୍ତ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେମାନେ ଅପେକ୍ଷା କରିବା ପାଇଁ କହିଛନ୍ତି, ଟିକେ ଧୈର୍ଯ୍ୟ ଧର, ଡିସେମ୍ବର ମାସ ଭିତରେ ଆପଣଙ୍କର ଦାବି ଗୁଡ଼ାକ ପୂରଣ କରାଯିବ। ସେଥିପାଇଁ ଆମେ ଅପେକ୍ଷା କରିଛୁ ଯେ ଡିସେମ୍ବର ସେଠି ଜାନୁଆରୀ ହେଲେ ମଧ୍ୟ ଆମେ ଅପେକ୍ଷା କରୁ, ଛାଡ଼ିବୁ ନାହିଁ ଏ ଟେଣ୍ଟ, ଏ ରାଜରାସ୍ତା ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେଇଛି।
ମୁଁ ସୁମିତ୍ରା ବେହେରା, ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଶିକ୍ଷକ, ଏସ୍ କ୍ୟାଡର ଶିକ୍ଷକ ରୂପେ ନିଯୁକ୍ତି ପାଇଛି। ଆଉ ଆମର ତ ଦାବି ଆଜି ଯାଏ, ଆମେ ଆଜିକି 138 ଦିନ ହେଲା ବସି ରହିଛୁ, କିନ୍ତୁ ଆମର ଦାବି ଆଜି ଯାଏଁ ସରକାର ପୂରଣ କରୁନାହାନ୍ତି। ଆମର ଆଶା ବିଶ୍ୱାସ ନିଶ୍ଚିନ୍ତ ଆମର ଦାବି ପୂରଣ କରିବେ, କାରଣ ଆମେ ସେମିତି କର୍ମରତ କରିଛୁ, ସ୍କୁଲରେ କର୍ମରତ ଭାବରେ କାମ କରି ଚାଲିଛୁ। ଆମ କାମ, ଆମର ବିଶ୍ୱାସ, ଭଗବାନ ଆମକୁ ସଦୟ ହେବେ ଏବଂ ସରକାର ଆମମାନଙ୍କର ଦାବି ନିଶ୍ଚିତ ପୂରଣ କରିବେ। ଆମର ଦାବି ହେଉଛି, ମେନ୍ ହେଉଛି ଆମର ଏସ୍ କ୍ୟାଡର ଉଚ୍ଛେଦ ଆଉ ଇନକ୍ରିମେଣ୍ଟ ପ୍ରଦାନ ଆଉ ଯେଉଁ ଓଟିଇଟିକୁ ଉଚ୍ଛେଦ କରିବେ ଏବଂ ଆମେ ଦରମା ଆମେ ପାଇବୁ, ଟ୍ରେଜେରୀ ଦରମା ଆମେ ନିଶ୍ଚିନ୍ତ ପାଇବୁ ଯେମିତି। ଆଉ ଯେଉଁ ଶିକ୍ଷକମାନେ ଆମର ରହିଯାଇଛନ୍ତି, ସେମାନେ ଯେମିତି ଶୀଘ୍ର ରେଗୁଲାର ହେବେ, ସେଇଟା ଆମର ମାନଙ୍କର ଦାବି। ସରକାର ଯେମିତି ଆମର ଦୁଃଖ ଶୁଣିବେ, ସେଥିପାଇଁ ଆମେ ତାଙ୍କ ପାଖରେ ଆମେ ନିବେଦନ କରୁଅଛୁ।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକିଲାବ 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 ବନ୍ଦେ ବନ୍ଦେ
ଜିନ୍ଦାବାଦ। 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 ମାତରମ୍।
ମାତରମ୍।
ବନ୍ଦେ
ମାତରମ୍।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକ୍ରିମେଣ୍ଟ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ରାଇଟ୍ କୌଣସିକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।
ଆମର ଦାବି, ଆମର ଆମର ଦାବି, ଆମର ଦାବି।
ଏସ୍ କ୍ୟାଡରରୁ ଉଠେଇବା ଆମର ଦାବି।